ପୋଲିସ କବ୍ଜାରେ ଅନଲାଇନ୍ ଠକ। ଅନଲାଇନ୍ ନିବେଶରେ 9 କୋଟି ଟଙ୍କାର ଠକେଇ କରିଥିବା ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଦିଗାପଡ଼ାର ଅନିଲ କୁମାର ମିଶ୍ର। ଅନିଲଙ୍କଠାରୁ ପୋଲିସ 4ଟି ବ୍ୟାଙ୍କ ପାସବୁକ୍ ଓ 4ଟି ମୋବାଇଲ ଫୋନ୍ ଜବତ କରିଛି। ବ୍ରହ୍ମପୁର ଆସିକା ରୋଡ୍ର ଅନୁରାଗ ମିଶ୍ରଙ୍କଠାରୁ ଅନିଲ ଠକି ନେଇଛନ୍ତି 9,71,55,073 ଟଙ୍କା। ଟଙ୍କା ନିବେଶ କରି ଅଧିକ ଅର୍ଥ ପାଇବାର ଆଶା ଦେଖାଇଥିଲେ ଅନିଲ। ବିଭିନ୍ନ ଆକାଉଣ୍ଟରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଥିଲେ ଅନୁରାଗ। ପ୍ରଥମେ ଗତ 2024 ଏପ୍ରିଲ ମାସରେ 2 ଲକ୍ଷ ଟଙ୍କା ଦେଇ 2,26,000 ଟଙ୍କା ପାଇଥିଲେ ଅନୁରାଗ। 2024 ମେ ମାସରୁ 2025 ଏପ୍ରିଲ 11 ତାରିଖ ମଧ୍ୟରେ ଅନୁରାଗ ମୋଟ 9,71,55,073 ଟଙ୍କା ନିଜର ଆକାଉଣ୍ଟରୁ ଅନିଲକୁ ଦେଇଥିଲେ। ଏପ୍ରିଲ 2025 ସୁଦ୍ଧା 3 କୋଟି ଟଙ୍କା ଫେରସ୍ତ ପାଇଥିଲେ ଅନୁରାଗ, କିନ୍ତୁ 11 ଏପ୍ରିଲ 2025 ପରେ ଆଉ ଟଙ୍କା ପାଇନାହାନ୍ତି। ଏନେଇ ଅନୁରାଗ ବ୍ରହ୍ମପୁର ସାଇବର ଅର୍ଥନୈତିକ ଅପରାଧ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇବା ପରେ ଅନିଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଘଟଣାରେ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି।
ଜଣେ ଅଭିଯୋଗକାରୀ ଜଣାଇଥିଲେ, ତାଙ୍କଠୁ ପାଖାପାଖି 9 କୋଟି ଟଙ୍କା ଜଣେ ଟକେଇ ନେଇଗଲେ ବୋଲି କହୁଥିଲେ। ସେ ଅନିଲ କୁମାର ମିଶ୍ରା ବୋଲି ଜଣେ, ତାଙ୍କୁ ପରିଚୟ ଆସିଥିଲେ 2024 ମାସରେ, ଫେବୃଆରୀ ମାସରୁ ତାଙ୍କ ସାଙ୍ଗରେ ପରିଚୟ ଥିଲା। ସେ ପ୍ରଥମେ 2 ଲକ୍ଷ ଟଙ୍କା ତାଙ୍କଠୁ ନେଇକି 2,25,000 ପାଖାପାଖି ତାଙ୍କୁ ରିଟର୍ନ କରିଦେଲେ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ। ତାକୁ ଦେଖିଲା ପରେ ତାଙ୍କର ଆଶା ବଢିଲା ଆଉ ସେ ଭରସାରେ ଧୀରେ ଧୀରେ ତାଙ୍କେ ଟଙ୍କା ଦେବାକୁ ଆରମ୍ଭ କରିଦେଲେ ଆଉ ତାଙ୍କ ରିଟର୍ନ ମଧ୍ୟ ପାଇଥିଲେ। ଏମିତି ହେଇକି ସେ ଲୋକ ପାଖାପାଖି କମ୍ପ୍ଲେନାଣ୍ଟ 9 କୋଟି ଟଙ୍କା, ପାଖାପାଖି 9 କୋଟି ଟଙ୍କା ତାଙ୍କୁ ଦେଇଦେଲେଣି। ସେ ଭିତରେ ସେ ପାଖାପାଖି 3 କୋଟି ଟଙ୍କା ରିଟର୍ନ ବି ପାଇଗଲେ। 3 କୋଟି ଟଙ୍କା ରିଟର୍ନ ପାଇଲା ପରେ କିଛି ଦିନ ପରେ ସେ କମ୍ପ୍ଲିଟଲି ଆକ୍ୟୁଜ୍ଡ ତାଙ୍କ ସାଙ୍ଗରେ କଥା କରିବାକୁ ବନ୍ଦ କରିଦେଲା ଆଉ କିଛି ବି ଟଙ୍କା ଦେଲେ ନାହିଁ। ଯେହେତୁ ସେ ଚିଟିଂ ଫିଲ୍ କଲେ, ପାଖାପାଖି 6-7 ମାସ ହେଲା କିଛି ବି ଟଙ୍କା ପାଇଲେ ନାହିଁ, ସେ ଆସିକି ଆମର ସାଇବର ଥାନାରେ ରିପୋର୍ଟ କଲେ ଆଉ ସେ ଅନିଲ କୁମାର ମିଶ୍ରା ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛନ୍ତି। ଆମର ଇନଭେଷ୍ଟିଗେସନ।